ବିଂଝାରପୁରରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ପ୍ରଚାର। ଯାଜପୁର ଜିଲ୍ଲା ବିଂଝାରପୁର ବ୍ଲକ ଜରି ପଞ୍ଚାୟତରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବିଂଝାରପୁର ବିଜେପି ବିଧାନସଭା ପ୍ରାର୍ଥିନୀ ଶ୍ରୀମତୀ ବବିତା ମଲ୍ଲିକ। ବବିତାଙ୍କ ନେତୃତ୍ୱରେ ବହୁ କର୍ମୀ ପଞ୍ଚାୟତରେ ଗାଁକୁ ଗାଁ ବୁଲି ଲୋକମାନଙ୍କ ଘରେ ଘରେ ପହଞ୍ଚି ନିଜ ସପକ୍ଷରେ ଭୋଟ ଭିକ୍ଷା କରିଛନ୍ତି। ଏଥିସହ କେନ୍ଦ୍ର ସରକାରଙ୍କ ତରଫରୁ ଲୋକମାନଙ୍କୁ ପ୍ରଦାନ କରାଯାଉଥିବା ସମସ୍ତ ପ୍ରକାରର ଯୋଜନା ବିଷୟରେ ଲୋକମାନଙ୍କୁ ଅବଗତ କରାଯାଉଛି। ସାରା ଦେଶରେ ମୋଦି ଲହର ଥିବାବେଳେ ଏହାର ପ୍ରଭାବ ଓଡ଼ିଶା ଓ ସର୍ବୋପରି ବିଞ୍ଝାରପୁରରେ ପଡ଼ିବ ବୋଲି ଆଶା ରଖିଛନ୍ତି ବବିତା।
ଦେଖନ୍ତୁ, ଆଜି ଆମେ ନିର୍ବାଚନ ପ୍ରଚାରରେ ଆସିଥିଲୁ ଭାରତୀୟ ଜନତା ପାର୍ଟି ତରଫରୁ। ବିଞ୍ଝାରପୁର ମୁଁ ଯେହେତୁ ଏଠି ପ୍ରାର୍ଥୀ ହେଇଛି, ଆଜି ସେ ଆମର ଜରି ପଞ୍ଚାୟତରେ ଆଜି ପ୍ରଚାର ଚାଲିଛି। ଆମେ ପ୍ରତ୍ୟେକ ଘରକୁ ଯାଇ ସମସ୍ତଙ୍କୁ ନିବେଦନ କରୁଛୁ, ସମସ୍ତେ ପଦ୍ମଫୁଲରେ ଭୋଟ ଦିଅନ୍ତୁ। ଆଉ ମୋଦିଙ୍କର ଯେଉଁ ବିକଶିତ ଭାରତର ଯେଉଁ ରହିଛି ନାରା ରହିଛି ଯେ ଆମେ କେମିତି ଆଗକୁ ଯାଇପାରିବା, ଯେମିତି ମୋଦି ସବୁ ଜିନିଷ ସାଧାରଣ ଲୋକଙ୍କ ପାଇଁ ଦେଇଛନ୍ତି, ଆଉ ସେ ବିଷୟରେ ଆମେ ଅବଗତ କରାଉଛୁ। ଆଉ ସମସ୍ତ ଲୋକ ମନ ସ୍ଥିର କରିଛନ୍ତି ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବେ, ବିଜେପିକୁ ଭୋଟ ଦେବେ। ମୁଖ୍ୟ ପ୍ରସଙ୍ଗ ଇଏ ହେଉଛି ଜରି ପଞ୍ଚାୟତ ବିଞ୍ଝାରପୁର ଅଞ୍ଚଳ ଯେହେତୁ ଗୋଟେ କୃଷି ପ୍ରଧାନ ଅଞ୍ଚଳ, ଏଠି କୃଷକ ତାର ଚାଷ କାମ କଲେ ସିଏ ଭାତ ଖାଏ। ଏଠି ଯଦି ଚାଷର ସୁବିଧା ହେବନି ତାହେଲେ ଏଠି ଆଗକୁ ସାଧାରଣ ଜନତା ଯାଇପାରିବେନି। ଚାଷକୁ ଆଗକୁ ନେବାକୁ ହେଲେ ଯେ ଏଠି 25 ବର୍ଷ ଶାସନରେ ଯେଉଁ ସରକାର ଥିଲା ସିଏ ଏଠି ସାଧାରଣ ଲୋକଙ୍କ ପାଇଁ କିଛି କରିନାହାନ୍ତି। ଚାଷ ଯଦି ଆମକୁ ଆଗକୁ ଯିବାକୁ ପଡ଼ିବ ତାହେଲେ ଏଠି ରହିବ ଯେଉଁ ଆମର ଶୀତଳ ଭଣ୍ଡାର ଆବଶ୍ୟକତା ଅଛି। ଶୀତଳ ଭଣ୍ଡାର ହେଲେ ଚାଷୀ ଯେଉଁ ଚାଷ ତାର ପନିପରିବା ଶସ୍ୟ ଯେଉଁ ଉତ୍ପାଦନ କରିଥିବ ତାକୁ ବହୁତ ଦିନ ପର୍ଯ୍ୟନ୍ତ ସଂରକ୍ଷିତ ରଖିବା ପାଇଁ ସିଏ ତାର ଆବଶ୍ୟକତା ଅଛି। ତେଣୁ ଏଠି ନାହିଁ, ଚାଷୀ ନିଶ୍ଚିତ ଭାବରେ ଏଥିରୁ ହଟିଯାଉଛି ଯେ ଚାଷ କେମିତି କରିବ। ଚାଷ କଲେ ତାର ପରିବା କେଜି ଯଦି ଆମେ ଟମାଟୋ କେଜି କେଉଁଠି 60 ଟଙ୍କା ଦେଇକି ବାହାରୁ କିଣୁଛନ୍ତି, ତାର ପରିବା କେଜି 5 ଟଙ୍କାରୁ 3 ଟଙ୍କା ଏମିତି ରେଟ୍। ତେଣୁ କେତେବେଳେ ସେ ଗାଈ ଗୋରୁଙ୍କୁ ବି ଦେଇଦେଉଛି ଖାଇବାକୁ। ଯେତେବେଳେ ଅଧିକା ଖର୍ଚ୍ଚାନ୍ତ ହେଇକି ସେ ଯେତେବେଳେ ପରିବାଟା ଚାଷ କରୁଛି, ଯଦି ତାର ସେଇ ହିସାବରେ ତାର ପ୍ରାଇସ୍ ପାଉନି, ସେ କ'ଣ କରିବ? ତାର ହଟି ଯାଉଛି ମନରୁ। ତାପରେ ଜଳସେଚନର ସୁବିଧା ନାହିଁ। ଏ ବିଭିନ୍ନ ଘଟଣା ରହିଛି। ଏଠି ଆମେ ଜରି ପଞ୍ଚାୟତ ସାରା ବୁଲୁଥିଲୁ, ବହୁତ ମା ଏ ପାଖକୁ ଯଦି ଘରକୁ ଯିବ, ସେ ମା ଗୋଟେ କହୁଛି ମୋ ଘର ପାଖକୁ ରାସ୍ତା ନାହିଁ ଆଉ ଘର ନାହିଁ। ଗୋଟେ ତିନିଟା ଛୁଆ କି ଅକର୍ମଣ୍ୟ ସ୍ୱାମୀ ଗୋଟେ ଅଛି, ସିଏ ରୋଜଗାର କରୁଛି ଯେ ଆମର ସେଥିରେ ପେଟ ପୁରୁନାହିଁ। ତେଣୁ ଏଠି ମୋଦି ସରକାର ଯଦି ଏତେ ଜିନିଷ ଦେଉଛନ୍ତି, ଆମକୁ ଘର ଦେଉଛନ୍ତି, ଚାଉଳ ଦେଉଛନ୍ତି, ଲାଟ୍ରିନ୍ ଦେଲେ, ଆମେ ହିସାବ କଲେ ବହୁତ ଜିନିଷ ଦେଉଛନ୍ତି, ସିଏ କାହିଁକି ସେଥିରୁ ବଞ୍ଚିତ ରହିବ? ତେଣୁ ଏଠି ମୋର କହିବା କଥା ଯେ ସାଧାରଣ ଲୋକଙ୍କୁ ଯେଉଁ ଅବହେଳା କରାହେଇଛି ବିଜେଡ଼ି ସରକାରରେ, ତେଣୁ ସେଥିପାଇଁ ସେମାନେ ଏଥର ନିଷ୍ପତ୍ତି ନେଇଛନ୍ତି ପଦ୍ମଫୁଲରେ ଭୋଟ ଦେବେ, ଭାରତୀୟ ଜନତା ପାର୍ଟିକୁ ଜିତେଇବେ। ବିଜୟ ତ ଆମେ ସାଧାରଣ, ଶୁଣନ୍ତୁ, ସାଧାରଣ ଲୋକ ମନ ସ୍ଥିର କରିସାରିଲେଣି। ଆଉ ଯେତିକି ଆମେ ଆଗକୁ ଆସୁଛନ୍ତି, ଆଉ କିଛି ସାଇଲେଣ୍ଟ ଭୋଟ ବି ଅଛି। ସାଧାରଣ ଲୋକ ଚାହୁଁଛନ୍ତି ଆମେ ଆଗକୁ ଯିବୁନୁ, ଭୋଟ ଦେବୁ, ତେଣୁ ବିଜୟ ସୁନିଶ୍ଚିତ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।
ଆସିଗଲା ନିର୍ବାଚନ।
ଏବେ ନେତା ଆସିବେ ଆପଣଙ୍କ ପାଖକୁ। ଆପଣଙ୍କ ପ୍ରିୟ ନେତାଙ୍କୁ କେତେ ଜାଣିଛନ୍ତି ଆପଣ? 5 ବର୍ଷରେ ଆପଣଙ୍କ ନେତା କରିଛନ୍ତି କ'ଣ?
ତା ଭିତରେ ସେ କାମ କରିବେ ଏବଂ କାମ କରୁଛନ୍ତି, କାମ କରିବେ। ଏହା ହେବ ତାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ।
ପ୍ରତିଶ୍ରୁତି କେତେ ରଖିଲେ ଆଉ କେତେ ରହିଗଲା, ଏସବୁ ପ୍ରଶ୍ନର ଉତ୍ତର ଦେବେ ଆପଣଙ୍କ ସେହି ପ୍ରିୟ ନେତା। ତେବେ ଦେଖନ୍ତୁ ମୋ ସହ ଏଇ ସ୍ପେଶାଲ ରିପୋର୍ଟ, ନେତାଙ୍କ ରିପୋର୍ଟ କାର୍ଡ ଏଇ ଓଡ଼ିଶାରେ।